ନମସ୍କାର, ଲାଇଫଷ୍ଟାଇଲ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଯେ ଆମେ ଦେଖିବା ବିୟଣ୍ଡ ଇନଫାନାଇଟ୍ରେ ଯେଉଁ ଅଛି ଆପଣଙ୍କର ଆକ୍ଟିଭ୍ ହେବ, ବିଗ୍ ବାଲାନ୍ସ କୁହନ୍ତୁ କି ଇନଫାନାଇଟ୍ ପ୍ଲାନ୍ କୁହନ୍ତୁ, HPL କୁହନ୍ତୁ, ଏସବୁକୁ ଫ୍ରିରେ ଆପଣ କିପରି ଆକ୍ଟିଭ୍ କରିବା, ଆଜି ଏ ଭିଡ଼ିଓରେ ଆମେ ନିଶ୍ଚିତ ଜାଣିବା। ତ ଦେଖନ୍ତୁ, ବିୟଣ୍ଡ ଇନଫାନାଇଟ୍ ଗୋଟେ ଜେନୁଇନ୍ ତରିକାରେ କାମ କରୁଛି। ଆପଣଙ୍କର ପ୍ରତ୍ୟେକ ଦିନର ବୋନସ୍, ପ୍ରତି ସପ୍ତାହର ଯେଉଁ କମିଶନ ବା ବୋନସ୍ ସେ ଦେଇଦେଉଛି। ତ ଆପଣଙ୍କୁ ସବୁକିଛି ବିୟଣ୍ଡ ଇନଫାନାଇଟ୍ ତା'ର ପ୍ରୋଫାଇଲରେ ଅପଡ଼େଟ୍ କରୁଛି। କମ୍ପାନୀର ଯେଉଁ ପ୍ରୋଜେକ୍ଟ ଅଛି ବା କମ୍ପାନୀର ଯେଉଁ କାମ, ମାନେ ଯେଉଁ ରିକରିଂ ବା କମ୍ପାଉଣ୍ଡିଂ ଇଣ୍ଟରେଷ୍ଟ ଅଛି, ଇଏ ଗୋଟେ କମ୍ପାଉଣ୍ଡିଂ ଇଣ୍ଟରେଷ୍ଟ ମାନେ ୟାର ପାୱାର ବହୁତ କିଛି। ଆପଣଙ୍କୁ କମ୍ପାନୀ ବେଶୀ କିଛି ଦେଉନି। କମ୍ପାନୀ ଜଷ୍ଟ ଆମକୁ ଦେଉଛି କ'ଣ ନା, କମ୍ପାନୀ କେବଳ ଆମକୁ ଦେଉଛି ନା $8ର କମିଶନ। ଯେଉଁ ଆମେ ଗୋଟେ ଇ ବୁକ୍ସ ଅଛି ୟାର, ଦେଖନ୍ତୁ, ଆପଣ ଏଠି ଦେଖିପାରୁଥିବେ ଯେଉଁ ଇ ବୁକ୍ ଅଛି, ଏଇ ଇ ବୁକ୍ଟାକୁ କିଣୁଛନ୍ତି ଆମେ $50 ଦେଇକି। ତ ମୁଁ ଆପଣଙ୍କୁ କହିଥିଲି ସମସ୍ତଙ୍କୁ ଯେ ଆପଣ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଯେ ଆପଣଙ୍କୁ ଜଏନିଂ ପାଇଁ କେବଳ ₹3000 ଖର୍ଚ୍ଚ ହେବ। କାହିଁକିନା ଯେତେବେଳେ ଆପଣ ଜଏନ୍ ହେବେ, ତ ଆପଣଙ୍କର ଯେଉଁ କମିଶନ ପଇସାଟା ଆସିବ, ମୁଁ ତ ଆପଣଙ୍କୁ ରିଟର୍ନ କରିଦେବି। ଅର୍ଥାତ୍ ଆପଣ 3000 ଟଙ୍କାର ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ପାଇବେ। ଦେଖନ୍ତୁ, ବିୟଣ୍ଡ ଇନଫାନାଇଟ୍ ଯେଉଁ କମ୍ପାଉଣ୍ଡିଂ ଇଣ୍ଟରେଷ୍ଟରେ କାମ କରୁଛି, ବିୟଣ୍ଡ ଇନଫାନାଇଟ୍ ବହୁତ ଶୀଘ୍ର ଆପଣଙ୍କର ଅଲରେଡ଼ି ତ 2019ରୁ ଚାଲିଲାଣି, ଗ୍ଲୋବାଲ୍ ଲଞ୍ଚ ହେଲାଣି 22 ମାର୍ଚ୍ଚରୁ। ଆପଣଙ୍କୁ ବହୁତ ଦିନ ପର୍ଯ୍ୟନ୍ତ ଇଏ ପଇସା ଦେବ। ତେଣୁ କାହିଁକିନା ଇଏ ମାତ୍ର $8ର ରିକରିଂ କମିଶନ ଦେଉଛି। ଆପଣ କେମିତି କମିଶନଟା ସବୁ ଅପଡ଼େଟ୍ କରିଦେଉଛି କମ୍ପାନୀ ଆପଣଙ୍କୁ ପ୍ରତି ରବିବାର କମ୍ପାନୀ କମିଶନ ଦେଉଛି। ଦେଖନ୍ତୁ, ୟାର ଯେଉଁ ବିୟଣ୍ଡ ଇନଫାନାଇଟ୍ର ଯେଉଁ ଅଛି ଆପଣଙ୍କର ମାନେ ଯେଉଁ ଟେଲିଗ୍ରାମରେ ଦେଖନ୍ତୁ, ମୋର ଦେଖନ୍ତୁ, ଗତ ଯେଉଁ 25 ଅଗଷ୍ଟର ଯେଉଁ ରବିବାର ଥିଲା, your big earning 2.25 your। ଦେଖନ୍ତୁ, ଗତ ସପ୍ତାହରେ ମୋତେ ମିଳିଥିଲା 0.25। ତ ଆପଣ ଦେଖନ୍ତୁ, ଭେରି ନେକ୍ସଟ ୱିକ୍ରେ ଇଏ ବଢ଼ିକି ହେଇଗଲା 0.26। ଏଇଟା ଯେତେବେଳେ ଧୀରେ ଧୀରେ ବଢ଼ି ବଢ଼ିକି your big matching balance ଅଛି 0.12। ମାନେ ମୋର ଯେହେତୁ ତିନି ଚାରି ଜଣଙ୍କୁ ଜଏନ୍ କରିଛି, ତେଣୁ ସେମାନେ ତାଙ୍କର ଯେଉଁ କମିଶନର ମୋତେ 10% ମଧ୍ୟ ଆଉଛି। ତ ଆପଣ ଦେଖନ୍ତୁ, ଏଇ ଯେଉଁ ଇନକମ୍ଟା ବଢ଼ି ବଢ଼ିକି ଯେତେବେଳେ $100 ହେଇଯିବ, ଆପଣ ସେତେବେଳେ ୱିଡ୍ର କରିପାରିବେ। ଆପଣଙ୍କର ବିଗ୍ ଆର୍ନିଂଟା ଯେତେବେଳେ ବଢ଼ି ବଢ଼ିକି $100 ହେଇଯିବ, ଆପଣ ଉଠାଇ ପାରିବେ। ତ ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଅଛି। ସମସ୍ତଙ୍କୁ ମୁଁ କହିବି, ଯଦି ଆପଣ ଗୋଟେ 3000 ଟଙ୍କାର ରିସ୍କ ନେଇପାରୁଛନ୍ତି, ତାହେଲେ ନିଶ୍ଚିତ ଆପଣ ଜଏନ୍ ହୁଅନ୍ତୁ। କାହିଁକି 5000 ଦେଇକି ଆପଣ ଇ ବୁକ୍ସ କିଣିବେ, ଆପଣଙ୍କୁ ମୁଁ 2000 ଟଙ୍କା ରିଟର୍ନ କରିଦେବି। ତ ଗୋଟେ ବଡ଼ ଅପରଚ୍ୟୁନିଟି ଆପଣ ପାଇପାରିବେ। ତ ମୁଁ କହିବି ଆମର ଯେତେ ଜଣ ବି ଜଏନ୍ ହେଇଛନ୍ତି ସମସ୍ତଙ୍କୁ ଯେ ନିଶ୍ଚିତ ଆପଣମାନେ ମାନେ ୟାର ବେନିଫିଟ୍ ନିଅନ୍ତୁ। କାହିଁକି ନା ଆପଣଙ୍କୁ ଯେଉଁ ଡିସକାଉଣ୍ଟ 2000 ଟଙ୍କା ମିଳୁଛି, ତ ଏଇଟା ସବୁଠାରୁ ବଡ଼ କଥା। ଦେଖନ୍ତୁ, ବିୟଣ୍ଡ ଇନଫାଇନାଇଟ୍ରେ ଯେତେବେଳେ ଜଏନ୍ ହେଉଛନ୍ତି, ଆପଣଙ୍କୁ ଏଭଳିଆ ଇଏ ମିଳୁଛି, ଅପଡ଼େଟ୍ ମିଳୁଛି। ତ ଆପଣ ତା ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କ ରେଫରାଲ ଇନକମ୍, ଆପଣଙ୍କର ବିଗ୍ ବାଲାନ୍ସ ଇନକମ୍ ସବୁ କିଛି ମିଳିଯିବ। ଦେଖନ୍ତୁ, ବିୟଣ୍ଡ ଇନଫାନାଇଟ୍ ତ ଆକ୍ଟିଭ୍ କରିବା ଆପଣ ଫ୍ରିରେ କେମିତି, ମୁଁ ଆପଣଙ୍କୁ ଫାଷ୍ଟ କହିବି। ସର୍ବପ୍ରଥମ କଥା ହେଲା ଯେ ଆପଣଙ୍କ ଆକାଉଣ୍ଟକୁ ଆକ୍ଟିଭ୍ କରିବା ପାଇଁ ଯେଉଁ ବିଗ୍ ବାଲାନ୍ସ ଅଛି, ଏଇ ଯେଉଁ ବିଗ୍ ବାଲାନ୍ସ ଇନକମ୍ଟା ଆପଣ ଦେଖିପାରୁଥିବେ, ଏଇ ବିଗ୍ ବାଲାନ୍ସକୁ ଆକ୍ଟିଭ୍ କରିବା ପାଇଁ ଆପଣଙ୍କୁ ମାତ୍ର $8 ଦରକାର। କେତେ ଡଲାର ଦରକାର? ମାତ୍ର $8। ଆପଣ ଦେଖନ୍ତୁ, ଏଇ $8ଟା ବଢ଼ିକି 8.75 ହେଇଛି ମୋର, କିନ୍ତୁ ଆପଣଙ୍କୁ ମାତ୍ର $8 ଦରକାର। $8 ହେବ କେମିତି? ଦେଖନ୍ତୁ, ନମ୍ବର ଅଫ୍ ରେଫରାଲ ଦେଖନ୍ତୁ, ରେଫରାଲ ଇନ୍ ବିଗ୍ ମୋର ଚାରି ଜଣ ଅଛନ୍ତି referral. Your referral total big balance ଦେଖନ୍ତୁ 34। ଯେତେବେଳେ ଏଇ ଚାରି ଜଣ ଯେତେବେଳେ 10 ଜଣ ହେଇଯିବେ, ତ ୟା ପରେ କ'ଣ ହେଉଛି ନା, ମୋର କାହିଁକି ଚାରି ହେଇଛି, ବେଶୀ ହେଇଯିବା କଥା। ଆପଣ ଦେଖିପାରୁଥିବେ, ୟାର ଯେଉଁ ବିଗ୍ ବାଲାନ୍ସଟାକୁ ଆପଣ ଆକ୍ଟିଭ୍ କରିବେ କେମିତି ନା, ଆପଣ ଜଏନ୍ ହେବେ, ଆପଣଙ୍କ ରେଫରାଲରେ ଦୁଇ ଜଣଙ୍କୁ ଜଏନ୍ କରିଦେବେ। ଦୁଇ ଜଣଙ୍କର ଆକ୍ଟିଭ୍ କରିବା ପାଇଁ ଆପଣଙ୍କୁ ଖର୍ଚ୍ଚ ହେବ କେତେ? 10,000 ଟଙ୍କା, ମାନେ 50 50 $100। ଯେତେବେଳେ $100 ଆପଣ ବିଗ୍ ବାଲାନ୍ସରେ ରଖିଦେବେ, ସେତେବେଳେ କ'ଣ ହେବ ନା, ଆପଣଙ୍କ ସେମାନେ ଯେତେବେଳେ ତାଙ୍କର ଆଇଡ଼ିକି ଆକ୍ଟିଭ୍ କରିଦେବେ, ସେ ଅଟୋମେଟିକ୍ ଆପଣଙ୍କର ବିଗ୍ ବାଲାନ୍ସ ଏଠି ଆକ୍ଟିଭ୍ ହେଇଯିବ। ଅର୍ଥାତ୍ ଆପଣଙ୍କର ବିଗ୍ ବାଲାନ୍ସକୁ $8 ପଳେଇ ଆସିବ, ଅର୍ଥାତ୍ ଆପଣଙ୍କ ଆଇଡ଼ି ଆକ୍ଟିଭ୍ ହେଇଯିବ। ଯେତେବେଳେ ତିନି ଜଣ ଆପଣ ଜଏନ୍ କରିଦେଉଛନ୍ତି, ତାହେଲେ ଆପଣଙ୍କର ଇନଫାନାଇଟ୍ ପ୍ଲାନ୍ଟା ଆକ୍ଟିଭ୍ ହେଇଯିବ। ଯେତେବେଳେ ଆପଣ ଚାରି ଜଣଙ୍କୁ ଜଏନ୍ କରିଦେବେ, ତଳେ ଆପଣଙ୍କର HPL ମଧ୍ୟ ଆକ୍ଟିଭ୍ ହେଇଯିବ। ଫ୍ରିରେ ଆପଣଙ୍କର ଟୋଟାଲ୍ ଆକ୍ଟିଭ୍ ହେଇଯିବ। ଆଉ ଚାରି ଜଣଙ୍କୁ ଯେତେବେଳେ ଆପଣ ଜଏନ୍ କରିଦେବେ, ତାପରେ ଆପଣ କମ୍ପାନୀର ଯେତେ ବେନିଫିଟ୍ ଅଛି, ସବୁକିଛି ବେନିଫିଟ୍ ଆପଣ ପାଇବେ। ତେଣୁ ଆପଣ ପ୍ରଥମେ ଯଦି ଦୁଇ ଜଣଙ୍କୁ ଜଏନ୍ କରିଦେଉଛନ୍ତି, ତାହେଲେ ବିଗ୍ ଆକ୍ଟିଭଟା ହେଇଯିବ। ବିଗ୍ ବାଲାନ୍ସ ଆକ୍ଟିଭ୍ ହେଇଗଲେ କ'ଣ ହେବ ନା, ଆପଣ ରିକରିଂ ହେଇ ହେଇ 4 ବର୍ଷ ପରେ ମାସକୁ 100-150 ଡଲାର ଆପଣ ପାଇବେ। ତେଣୁ ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଅଛି। ତାପରେ ଆପଣ ଯଦି ଦୁଇ ତିନି ଜଣଙ୍କୁ ଜଏନ୍ କରୁଛନ୍ତି, ଆପଣଙ୍କର ଇନଫାନାଇଟ୍ ପ୍ଲାନ୍ ଆକ୍ଟିଭ୍ ହେଇଯିବ। ଚାରି ଜଣଙ୍କୁ ଜଏନ୍ କଲେ HPL active ହେଇଯିବ। HPL active ହେଇଯିବା ଅର୍ଥ କ'ଣ ନା, ଯେତେବେଳେ ଆପଣଙ୍କର HPL active ହେଇଯିବ, 5 ନମ୍ବର ଲୋକ ଯେତେବେଳେ ଜଏନ୍ ହେବ, ଆପଣଙ୍କୁ କମିଶନ ମିଳିବା ଆରମ୍ଭ ହେବ। ତାପରେ ଯେତେବେଳେ ଆପଣଙ୍କର ଅଧିକା ମିଳେ, କେତେ କମିଶନ ମିଳିବ ଆପଣଙ୍କୁ? ପାଖାପାଖି $40 ମିଳୁଛି। ତ ଯେତେବେଳେ ଆପଣ ଯେଉଁ ଚାରି ଜଣଙ୍କୁ ପାଞ୍ଚ ଜଣଙ୍କୁ ଜଏନ୍ କରୁଛନ୍ତି, ଯଦି ସେମାନେ କାହାକୁ ବି ଜଏନ୍ କରୁଛନ୍ତି, ଆପଣ ସେତେବେଳେ $50 ପାଇବେ। ଯଦି ସେ $50 ଯିଏ ପାଇଲା, ତାପରେ ଯଦି କାହାକୁ ସେ ଜଏନ୍ କରୁଛି, ତାହେଲେ ଆପଣ $100 ପାଇବେ କମିଶନ, ଅର୍ଥାତ୍ ଜଣଙ୍କ ପାଖରୁ $100 ପାଇବେ। ତେଣୁ ଇୟାର ଯେଉଁ ଇନକମ୍ ପ୍ଲାନ୍ ଅଛି, ବହୁତ ବଢ଼ିଆ ଅଛି। ଆଉ କମ୍ପାନୀର ପ୍ରୋଜେକ୍ଟ ବି ବହୁତ ବଢ଼ିଆ ଅଛି।
ତ ଆପଣମାନେ ଯଦି ଛୋଟ ବଡ଼ ରିସ୍କ ନେବାକୁ ଚାହୁଁଛନ୍ତି, 100% ଆପଣ ID active କରନ୍ତୁ। ମାତ୍ର 3000 ଟଙ୍କା ଖର୍ଚ୍ଚ ହେଉଛି। ଯଦି ଆପଣ ତିନି ଜଣ ବି ମିଶିକି କରୁଛନ୍ତି, ତାହେଲେ ଆପଣଙ୍କୁ ସିଏ ଦୁଇ ଜଣ ତିନି ଜଣ ମିଶିକି ଯଦି 10,000 ଦେଉଛନ୍ତି, ଆପଣଙ୍କର ତିନି ଜଣ ଯାକର ID active ହେଇଯିବ। ତେଣୁ ଇଏ ବି ଗୋଟେ ଅପରଚ୍ୟୁନିଟି ଅଛି। ତେଣୁ ଆପଣ ଚାହିଁଲେ ତାର ବେନିଫିଟ୍ ନେଇପାରିବେ। ତେଣୁ ବହୁତ ବଢ଼ିଆ ଅପରଚ୍ୟୁନିଟି ଅଛି। ତେଣୁ ଆପଣ ଯଦି ଚାହିଁବେ, ଏଠି ବିୟଣ୍ଡ ଇନଫାନାଇଟ୍ରେ ଆକ୍ଟିଭ୍ କରିପାରିବେ, ଆପଣ ଇ ବୁକ୍ସ ପରଚେଜ୍ କରିପାରିବେ। ଏ କମ୍ପାନୀ 100% ଜେନୁଇନ୍। ତ ଆପଣ ଦେଖନ୍ତୁ, ୟାର ଯେଉଁ ପ୍ଲାନ୍ ପ୍ରୋଗ୍ରାମ୍ ରଖିଛି, ୟାର ଯେଉଁ ଅପଡ଼େଟ୍ ରଖିଛି, ଅଲରେଡ଼ି ଲୋକ ଏଠି ପେସିଭ୍ ଇନକମ୍ ପାଇସାରିଲେଣି, କାର୍ ବି ମଧ୍ୟ ପାଉଛନ୍ତି। ଆପଣ ଦେଖନ୍ତୁ, ମୋର ବିଗ୍ ବାଲାନ୍ସ ଇନକମ୍ଟା ଏଇଠି ଦେଖାଉଛି। ତ ଆପଣ ଦେଖିପାରୁଥିବେ। ତ ଏଇ ବିଗ୍ ବାଲାନ୍ସ ଇନକମ୍ର କେଉଁ ଦିନ କେତେ କମିଶନ୍ ଆଇଛି, ମୋତେ ମଧ୍ୟ ଦେଖାଉଛି। ଦେଖନ୍ତୁ, 15 ତାରିଖରେ, 18 ତାରିଖରେ, 18 ତାରିଖ, 25 ତାରିଖ, ୟାର 8 ଦିନ ଥରେ ଆସୁଛି। ମୋତେ 18, ତାପରେ 7 25, ତାପରେ 1 ତାରିଖରେ ମିଳିଛି, ତାପରେ ପୁଣି 8 ତାରିଖରେ ମିଳିବ। ତ ଏଇଭଳିଆ ଲଗାତାର ଲାଇଫ୍ ଟାଇମ୍ ଆପଣ କମିଶନ୍ ପାଇବେ। ତ ଆପଣ ଥରେ ଟ୍ରାଏ ଦେଖନ୍ତୁ। ଏଇଠି ଦେଖିଦିଅନ୍ତୁ ଆପଣ। ଦେଖନ୍ତୁ, ମୋତେ ଏଇଠି ବିଗ୍ ବାଲାନ୍ସ ଇନକମ୍ କେତେ ମିଳିଛି, 0.33। ଆଉ ୟାର ଯେଉଁ ମ୍ୟାଚିଂ ମୋର କମ୍ପାଉଣ୍ଡିଂ କ୍ୟାପିଟାଲ ମୋର ହେଉଛି 18 ଅଛି। ଦେଖନ୍ତୁ, ଟୋଟାଲ୍ ମୋର 8.75 ଅଛି। ଏଇଟା ହେଉଛି ବିୟଣ୍ଡ ଇନଫାନାଇଟ୍ର ଯେଉଁ ତାର କମିଶନଟା। ତ ଆପଣଙ୍କୁ ଯେତେବେଳେ ଏଇଠି ବଢ଼ି ବଢ଼ିକି $100 ହେଇଯିବ, ଆପଣ ସେତେବେଳେ ଉଠାଇ ପାରିବେ। ତେଣୁ ବହୁତ ବଡ଼ ଅପରଚ୍ୟୁନିଟି ଅଛି। ତେଣୁ ଆପଣ ଯଦି ଚାହିଁବେ, ୟାର ବେନିଫିଟ୍ ନେଇପାରିବେ। ତ ସମସ୍ତଙ୍କୁ ମୁଁ କହିବି, ଯଦି ଆପଣ ବହୁତ ସାରା ଜାଗାରେ ପଇସା ବି ଲସ୍ କରୁଛନ୍ତି, କିନ୍ତୁ ମୁଁ କହିବି ଆପଣଙ୍କୁ, ଏଠି ମାତ୍ର ଗୋଟେ 3000 ରିସ୍କ ନିଅନ୍ତୁ, ଆପଣଙ୍କ ଲାଇଫ୍ ଚେଞ୍ଜ ହେଇଯିବ। କାହିଁକି ଯଦି ଆମେ ଟିମ୍ କରୁଛନ୍ତି ତ ଖୁବ୍ ଶୀଘ୍ର ଆମେ ପଇସା ପାଇଯିବା ଆମ ପଇସା। କିନ୍ତୁ ଯଦି ଟିମ୍ ବି ଆମେ ନ କରୁଛନ୍ତି, ତାହେଲେ ଇଏ ଗୋଟେ 2-3 ବର୍ଷ ପରେ ଆପଣ ଗୋଟେ ବହୁତ ବଡ଼ ବେନିଫିଟ୍ ପାଇବେ। ବହୁତ ସାରା ଲୋକ ଭାବୁଛନ୍ତି ଯେ ଏଠି 3000 ଟଙ୍କା ମୋର ବୁଡ଼ିଯିବ, କିନ୍ତୁ ଏ କମ୍ପାନୀ ଏତେ ଏଭଳିଆ କମ୍ପାନୀ ଯେ ଇଏ ଏତେ ଶୀଘ୍ର ଯିବ ନାହିଁ। କାହିଁକି ଏଭଳିଆ କମ୍ପାନୀ ବହୁତ ସାରା ଆଇଛି ଆଉ ମାର୍କେଟରେ ମଧ୍ୟ ଆଜି ପର୍ଯ୍ୟନ୍ତ ଅଛି। ଯଦି ଆପଣ ଫ୍ରିରେ ଆପଣଙ୍କର ID active କରିବାକୁ ଚାହୁଁଛନ୍ତି, ତାହେଲେ ଦୁଇ ଜଣଙ୍କୁ ଜଏନ୍ କରିଦିଅନ୍ତୁ ଆଉ ତାଙ୍କର ID active କରିଦିଅନ୍ତୁ, ଆପଣଙ୍କର ଅଟୋମେଟିକ୍ ଆକ୍ଟିଭ୍ ହେଇଯିବ। ଆଉ ଇନଫାନାଇଟ୍ ପାଇଁ ଆପଣଙ୍କୁ ତିନି ଜଣ ଜଏନ୍ କରିବାକୁ ପଡ଼ିବ, HPL income ପାଇଁ ଚାରି ଜଣଙ୍କୁ ଜଏନ୍ କରିବାକୁ ପଡ଼ିବ। ତାପରେ ରେଫରାଲ୍ କମିଶନ ପାଇଁ ଆପଣ ଯାହାକୁ ବି ସେମାନେ ଯଦି ଜଣକୁ ଜଣକୁ ଜଏନ୍ କରିଦେଉଛନ୍ତି, ଆପଣ 50 50 ଡଲାର ପାଇଯିବେ। ତେଣୁ ଗୋଟେ ବହୁତ ବଡ଼ ବେନିଫିଟ୍ ଅଛି, ଆପଣ ତାକୁ ୟାର ବେନିଫିଟ୍ ନେଇପାରିବେ। ତ ଯଦି ଆପଣ ରିସେଣ୍ଟଲି ମୋର ID ତଳେ ଜଏନ୍ ହେଉଛନ୍ତି, ତାହେଲେ ଆପଣଙ୍କୁ ମୁଁ 2000 ଟଙ୍କା ରିଟର୍ଣ୍ଣ କରିଦେବି। ଆପଣ ମାତ୍ର 3000 ଟଙ୍କାରେ ଆପଣଙ୍କର ସବୁ ବେନିଫିଟ୍ ଆପଣ ପାଇପାରିବେ। Thank you. ମୁଁ ଆଶା କରୁଛି ଆପଣ ବୁଝିପାରୁଥିବେ। All the best.